ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଆଜି ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଅନୁ ଗର୍ଗ, ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଋଷିକେଶ ଖିଲାରୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି। 2723 କୋଟି ଟଙ୍କାରେ ନିର୍ମିତ ଲୋୟର ସୁକ୍ତେଲ ପ୍ରକଳ୍ପ ସହ 305 କୋଟିରେ ନିର୍ମିତ 69ଟି ବିଭିନ୍ନ ପ୍ରକଳ୍ପକୁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପିତ କରିବେ। ଏଥିସହ 2220 କୋଟିର 112ଟି ପ୍ରକଳ୍ପ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଜଳସମ୍ପଦ, ପ୍ରାଣୀ ଓ ପଶୁ ସମ୍ପଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଉଚ୍ଚଶିକ୍ଷା, ଗ୍ରାମ୍ୟ ଉନ୍ନୟନ ବିଭାଗ ପରି 16ଟି ବିଭାଗର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରାଯିବ। ଲୋୟର ସୁକ୍ତେଲ ପ୍ରକଳ୍ପ ହେଲେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଚାଷ ଜମିକୁ ପାଣି ମିଳିବ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବାଦ ବିବାଦ ପରେ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଆଉ ୟା ଭିତରେ 23 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି ଆମେ କହିପାରିବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ବଲାଙ୍ଗୀରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ୟା ଭିତରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଏ ପ୍ରକଳ୍ପ ହେଲେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର କ'ଣ ଲାଭ ହେବ, ସିଧାସଳଖ ଆଲୋଚନା କରିବା। ଏ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି, କେମିତି କ'ଣ ପ୍ରସ୍ତୁତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବଲାଙ୍ଗୀର ଗସ୍ତରେ ଆସିକରିକି ଲୋଅର ସୁକ୍ତେଲ ଇରିଗେସନ ପ୍ରୋଜେକ୍ଟଟାକୁ ଇନାଗୁରେଟ୍ କରିବେ। ତା ଛଡ଼ା ଆମର ଟୋଟାଲ 5000 କୋଟିରୁ ବେଶୀ ପ୍ରୋଜେକ୍ଟର ଫାଉଣ୍ଡେସନ୍ସ ଏବଂ ଇନାଗୁରେସନ ମଧ୍ୟ ରହିଛି। ମୁଖ୍ୟତଃ ହେଲ୍ଥ ସେକ୍ଟରରେ, ଏଜୁକେସନ ସେକ୍ଟରରେ, OAV, sub divisional hospital, in-stream storage, mega drinking water supply ଭଳିଆ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟସର ମଧ୍ୟ କାଲି ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବା କରିକି ଯାଉଛି। ପ୍ରାୟ ସବୁ ଆରେଞ୍ଜମେଣ୍ଟସ୍ ଗୋଟେ ର ଜୋରସୋରରେ ଚାଲିଛି ଏବଂ ସବୁ ଟାଇମଲି ତାକୁ ସରିଯିବ। ପୁଲିସ ମାନଙ୍କ ତରଫରୁ ବି କଡ଼ା ସୁରକ୍ଷାର ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଯେତେବେଳେ ଆପଣ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଲେ, ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଏହି ପ୍ରକଳ୍ପ ନିହାତି ହେବାର ଆବଶ୍ୟକତା ଥିଲା। ଆପଣ ମଧ୍ୟ ଗୁରୁତ୍ୱ ଦେଇକି ପ୍ରକଳ୍ପ କାମ କିଭଳି ଭାବରେ ତ୍ୱରାନ୍ୱିତ ହେବ ସେ ନେଇ ଅନେକ ଚେଷ୍ଟା କରିଥିଲେ। କ'ଣ ଚ୍ୟାଲେଞ୍ଜ ଥିଲା?
ମେନଲି ଆମର ଦେଖନ୍ତୁ, ଏ ପ୍ରକଳ୍ପଟା ଆଜି ହେଇଛି 29 ଖଣ୍ଡ ଗାଁରେ ଯେନ୍ ଲୋକମାନେ ବିସ୍ଥାପିତ ହେଇଛନ୍, ତାଙ୍କର ତ୍ୟାଗରୁ, ତାଙ୍କର ବଳିଦାନରୁ ହିଁ ହେଇଛେ। ଆଉ ସେଥିପାଇଁ ତାଙ୍କର ହିଁ ମେନ୍ ତ୍ୟାଗ ଓ ବଳିଦାନ, ଆଉ ସେମାନେ ଯେତେବେଳେ ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆଉ ତାଙ୍କୁ ଠିକ ଭାବରେ କ୍ଷତିପୂରଣ ଏଗୁଡ଼ା ସବୁ ଯେତେବେଳେ ତାଙ୍କୁ ଦିଆଗଲା, ସେତେବେଳେ ହିଁ ଏ ପ୍ରୋଜେକ୍ଟ ଆକ୍ଚୁଆଲି ଭଲରେ ଆରମ୍ଭ ହେଇପାରିଲା। ଆଉ ତା ସାଙ୍ଗରେ ଯେତେବେଳେ ଏ ପ୍ରକଳ୍ପଟାକୁ 5T ଅଣ୍ଡରରେ ମଧ୍ୟ ତାକୁ ନିଆଗଲା, ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ଆଉଟଲେ ହଉ କିମ୍ବା ଟେକ୍ନିକାଲ ଏକ୍ସପର୍ଟିଜ ହଉ, ସବୁ ଗୁଡ଼ା ଏକା ସାଙ୍ଗରେ କନଭର୍ଜେନ୍ସ ବିଭିନ୍ନ ଡିପାର୍ଟମେଣ୍ଟ ମିଶି କରିକି ତାକୁ ଜୋରସୋରରେ ଲାଗି କରିକି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନରେ ସାରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଲେ ଏବଂ ଆଜି ତାକୁ ଅଲମୋଷ୍ଟ ସେଟା ସରିବା ପର୍ଯ୍ୟାୟରେ ପହଞ୍ଚି ଯାଇଛି।
ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଶେଷ କରି ଏ ପ୍ରକଳ୍ପ ହେଲେ କ'ଣ ଲାଭ ପାଇବେ ଜିଲ୍ଲାବାସୀ, ଜଳସେଚନ ବ୍ୟବସ୍ଥା କେମିତି ହେବ ଏବଂ ବିଶେଷ କରି ପିଇବା ପାଣି ସମସ୍ୟା କିଭଳି ସମାଧାନ ହେବ?
ଲୋଅର ସୁକ୍ତେଲ ବଲାଙ୍ଗୀର ଲାଗି ଜୀବନ ରେଖା ବୋଲି କହି ଆସିଛନ୍ ଲୋକମାନେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଏଇ ପ୍ରୋଜେକ୍ଟ ପ୍ରକଳ୍ପ ମାଧ୍ୟମରେ, ଯେଟା ସ୍କାଡା ମାଧ୍ୟମରେ ଏବଂ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ମାଧ୍ୟମରେ ଲକ୍ଷେ ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଜଳସେଚିତ ହେବା ଏବଂ 80,000 ପ୍ରାୟ ଚାଷୀ ସେମାନେ ଲାଭାନ୍ୱିତ ହେବେ ଏଇ ପ୍ରକଳ୍ପ ଠାରୁ। ଏଇ ପ୍ରକଳ୍ପ ମଧ୍ୟ ଆମର ବିଭିନ୍ନ ଅର୍ବାନ ଲୋକାଲ ବଡିରେ 70,000 ଲୋକମାନଙ୍କୁ ପାନୀୟ ଜଳର ମଧ୍ୟ ସେଥିରେ ଉପକୃତ ମଧ୍ୟ ହେବେ। ତା ଛଡ଼ା କ୍ଲାଇମେଟ ଚେଞ୍ଜ ହଉ କି ଜଳସ୍ତରର ବଢ଼ବାରଟା ହଉ ଏବଂ ଗୋଟେ ଟୁରିଜିମ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଲାଗି ମଧ୍ୟ ଏଟା ଗୋଟେ ବଲାଙ୍ଗୀରର ଭବିଷ୍ୟତ ଲାଗି ଏଟା ସାହା ହେବା।
ନିଶ୍ଚିତ ଭାବରେ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ହେଲେ ବଲାଙ୍ଗୀର ଜିଲ୍ଲାବାସୀ ଉପକୃତ ପାଇବେ। ବିଶେଷ କରି ଚାଷୀମାନେ ନିଜ ଚାଷ ଜମିରେ ଯେଉଁ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପର ପାଣି ନେବେ, ଚାଷ ହେବ ଏବଂ ଗୋଟିଏ ଆଶା କରାଯାଉଛି ଶସ୍ୟ ଶ୍ୟାମଳ ହେବ ବଲାଙ୍ଗୀର ଜିଲ୍ଲା। ଏହା ସହିତ ସୋନପୁର ଜିଲ୍ଲାର ମଧ୍ୟ ଅନେକ ଚାଷ ଜମିରେ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପର ପାଣି ମାଡ଼ିବ। ବଲାଙ୍ଗୀର ମାଗୁରବେଡ଼ା ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।